ଅଟକ ପରେ ସମସ୍ତ ଭାରତୀୟଙ୍କୁ ଛାଡ଼ିଲା ତାଲିବାନ। କାବୁଲ ଏୟାରପୋର୍ଟ ନିକଟ ଏକ କମ୍ପାଉଣ୍ଡରେ ହୋଇଥିଲା ପାସପୋର୍ଟ ଯାଞ୍ଚ। 150ରୁ ଅଧିକ ଲୋକଙ୍କୁ ଅପହରଣ ଖବରକୁ ଖଣ୍ଡନ କଲା ତାଲିବାନ। ସୁନ୍ଦରଗଡ଼ରେ ହକି ତାରକାଙ୍କୁ ଭବ୍ୟ ସ୍ୱାଗତ। ବାଜା ବଜାଇ ଫୁଲମାଳ ପକାଇ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା। ଆଜି ଗାଁକୁ ଫେରୁଛନ୍ତି 4 ଓଡ଼ିଆ ହକି ଖେଳାଳି। ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ଗଲେ ସୁନ୍ଦରଗଡ଼। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ନର୍ତ୍ତକୀ ମୂର୍ତ୍ତି ଭାଙ୍ଗିବାକୁ ବିରୋଧ କରି ଧାରଣାରେ ବସିଲେ ସଂସ୍କୃତି ପ୍ରେମୀ। ଘୋଡ଼ା ଓ ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ବେଳେ ଭାଙ୍ଗି ଯାଇଥିଲା ମୂର୍ତ୍ତି। ଖବର ପ୍ରସାରଣ ପରେ ଅଠା ମାରି ଯୋଡ଼େଇ କଲେ ମୂର୍ତ୍ତି କାରିଗର। ଜନ ଆଶୀର୍ବାଦ ଯାତ୍ରାକୁ ନେଇ ରାଗିଲେ ରେଳମନ୍ତ୍ରୀ। ମାଲକାନଗିରି ପୋଷ୍ଟ ଅଫିସରେ ଦୁର୍ନୀତି ଅଭିଯୋଗ ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ଗାଳି କଲେ ଅଶ୍ୱିନୀ ବୈଷ୍ଣବ। 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୁଷା ପ୍ରକଳ୍ପରେ ଉଚ୍ଚଶିକ୍ଷା ବିଭାଗକୁ ଆସିଥିବା ଅର୍ଥର ବିନିଯୋଗ ସମ୍ପର୍କରେ କଲେ ଆଲୋଚନା। ଟିକାକରଣ ସାରି ତୁରନ୍ତ ପାଠପଢ଼ା ଆରମ୍ଭ ପାଇଁ ଦେଲେ ଗୁରୁତ୍ୱ। ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 10 ଲକ୍ଷ କରୋନା ଆକ୍ରାନ୍ତ। ସେପଟେ 24 ଘଣ୍ଟାରେ 911 ପଜିଟିଭ୍, 116 ପିଲା ଆକ୍ରାନ୍ତ। 71,264 ନମୁନା ପରୀକ୍ଷା, ପଜିଟିଭ୍ ହାର 1.40%। 66 ମୃତ୍ୟୁର ହିସାବ ଦେଲେ ସରକାର। କଠିନ ବର୍ଜ୍ୟବସ୍ତୁ ପରିଚାଳନା ନେଇ ଏମ୍ଓୟୁ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ନଗର ପରିଚାଳନା କେନ୍ଦ୍ର ଭିତରେ ଚୁକ୍ତି। ଏଣିକି ସହରାଞ୍ଚଳରେ କଠିନ ବର୍ଜ୍ୟ ପରିଚାଳନା କରିବେ ମିଶନ ଶକ୍ତି ଗ୍ରୁପ୍।